ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। 2008 ନଭେମ୍ବର 26 କ୍ୟାଲେଣ୍ଡର ପୃଷ୍ଠାରେ ଏମିତି ଏକ ଦିନ ଯାହା ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଆତଙ୍କୀ ହମଲାକୁ 15 ବର୍ଷ ପୁରିଛି ସତ, ହେଲେ ଆଜି ବି ଆଖି ଆଗରେ ନାଚି ଉଠୁଛି ସେଦିନର ଛାତିଥରା ଦୃଶ୍ୟ। ଚାରିଆଡ଼େ ବନ୍ଧୁକ ଗୁଳିର ଶବ୍ଦ ସାଙ୍ଗକୁ ଆତଙ୍କର ଭୟ, ଆଉ ଭୂଇଁରେ ପଡ଼ିଥିବା ଶହ ଶହ ଲୋକଙ୍କ ମୃତଦେହ। ଏକଥା ଭାବିଲେ ଆଜି ବି ଛାତି ଥରି ଉଠେ। ସେଦିନର ସେ ଲୋମହର୍ଷଣକାରୀ ଦୃଶ୍ୟକୁ ମନେ ପକାଉଛନ୍ତି ଦେଶବାସୀ। ଆଜକୁ ଠିକ୍ 15 ବର୍ଷ ପୂର୍ବେ ମାୟାନଗରୀ ମୁମ୍ବାଇ ଦେଖିଥିଲା ମୃତ୍ୟୁର ତାଣ୍ଡବ। ମୁମ୍ବାଇ ଦେଖିଥିଲା ଆତଙ୍କବାଦୀଙ୍କ ବର୍ବରତାର କଳା ଚିତ୍ର। ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ ଶହ ଶହ ଲୋକ ଏବଂ ଏହା ସହ ଶହ ଶହ ବୀର ଯବାନ ବୀରଗତି ପ୍ରାପ୍ତ କରିଥିଲେ। ଆତଙ୍କବାଦୀଙ୍କ ଗୁଳି ବୋମା ବର୍ଷାରେ ଜଳି ଉଠିଥିବା ମୁମ୍ବାଇ ସହର ହିଁ କହିପାରିବ ସେଦିନର ସେ ଲୋମଟାଙ୍କୁରା କାହାଣୀର ଦୃଶ୍ୟ। ସବୁଦିନ ପରି ସେଦିନ ବି ବ୍ୟସ୍ତ ବିବ୍ରତ ଭିତରେ ଚାଲିଥିଲା ମାୟାନଗରୀ। ଯୋଜନା ଅନୁସାରେ ଆତଙ୍କବାଦୀମାନେ ପାଦ ରଖିସାରିଥାନ୍ତି ମୁମ୍ବାଇରେ। ନା ଥିଲା ପୋଲିସକୁ ଖବର, ନା ଥିଲା ଇଣ୍ଟେଲିଜେନ୍ସ ବ୍ୟୁରୋକୁ। ଆଉ ଏହାରି ଭିତରେ ହଠାତ୍ ଶୁଭି ଉଠିଥିଲା ଆତଙ୍କବାଦୀଙ୍କ ଗୁଳି ବର୍ଷଣର ଶବ୍ଦ। ଛତ୍ରପତି ଶିବାଜୀ ଟର୍ମିନାଲ ଭିତରେ ଆଖିବୁଜା ଗୁଳି ମାଡ଼ କରିଥିଲେ ଦୁଇ ଆତଙ୍କବାଦୀ। ଆଉ ନିମିଷକ ମଧ୍ୟରେ ଚାଲିଗଲା ଅନେକ ନିରୀହଙ୍କ ଜୀବନ। ଜଳପଥ ଦେଇ ହାତ ଗଣତି କେତୋଟି ଆତଙ୍କବାଦୀ ଆସି ନଷ୍ଟ କରିଦେଲେ ମୁମ୍ବାଇ ସହରକୁ। ପାକିସ୍ତାନ ଲସ୍କରେ ତୋଇବା ଆତଙ୍କବାଦୀ ସଂଗଠନ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ମୁମ୍ବାଇ ଆକ୍ରମଣର ବ୍ଲୁ ପ୍ରିଣ୍ଟ। ପ୍ଲାନିଂ ଅନୁସାରେ ତାଲିମପ୍ରାପ୍ତ ଆତଙ୍କବାଦୀ ଅଜମଲ କସାବ ଓ ଇସ୍ମାଇଲ ଖାନଙ୍କ ସହ ଆଉ 9 ଜଣ ସାଥୀ ମିଶି ମୁମ୍ବାଇରେ ପାଦ ଥାପିଥିଲେ। ଷ୍ଟେସନରେ ନାରକୀୟ କାଣ୍ଡ ଘଟାଇବା ପରେ ତାଜ ହୋଟେଲ ସହ ଲିଓପୋଲ୍ଡ କାଫେ, ଓବ୍ରାୟ ଟ୍ରାଇଡେଣ୍ଟ, କାମା ହସ୍ପିଟାଲରେ ଗର୍ଜିଥିଲା ଆତଙ୍କବାଦୀଙ୍କ ଶବ୍ଦ। AK-47 ମୁନରେ ଆତଙ୍କୀ ରଚିଥିଲେ ନରସିଂହାର। କେହି କିଛି ବୁଝିବା ଆଗରୁ ସାରା ମୁମ୍ବାଇରେ ଖେଳିଯାଇଥିଲା ଆତଙ୍କବାଦୀଙ୍କର ତାଣ୍ଡବ। 26 ନଭେମ୍ବର ରାତି 9:30ରୁ ଆରମ୍ଭ ହୋଇଥିବା ଏହି ଆକ୍ରମଣ ଲଗାତାର 4 ଦିନ ଅର୍ଥାତ୍ 29 ନଭେମ୍ବରରେ ଶେଷ ହୋଇଥିଲା। ଦୀର୍ଘ 60 ଘଣ୍ଟା ମୁମ୍ବାଇର ଛାତି ଉପରେ ଆତଙ୍କରାଜ ଚଳାଇଥିବା ଆତଙ୍କୀଙ୍କ ପାଇଁ ଏନ୍ଏସ୍ଜି କମାଣ୍ଡୋ ଓ ମୁମ୍ବାଇ ପୋଲିସ ଆରମ୍ଭ କରିଥିଲା ସ୍ପେଶାଲ ଅପରେସନ। ସୁରକ୍ଷା କର୍ମୀଙ୍କ ଗୁଳିରେ ନିପାତ ହୋଇଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ପ୍ରତ୍ୟେକ ଚାଲର ଦେଇଥିଲେ କଡ଼ା ଜବାବ। ଶେଷରେ ଧରାପଡ଼ିଥିଲା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅଜମଲ କସାବ। ଧରାପଡ଼ିବା ପରେ ଅଜମଲ ବଖାଣିଥିଲା ପାକିସ୍ତାନର ସମସ୍ତ ଚାଲ। କେମିତି ଆରମ୍ଭ ହୋଇଥିଲା ଏହି ବ୍ଲାକ୍ ଟର୍ନାଡୋ ଅପରେସନ, କ'ଣ ଥିଲା ଏହାର ଲକ୍ଷ୍ୟ? 2012 21 ନଭେମ୍ବର ଅଜମଲକୁ ଫାଶୀ ଖୁଣ୍ଟରେ ଝୁଲା ଯାଇଥିଲା। ଲୋମଟାଙ୍କୁରା ଘଟଣାକୁ ଆଜି ପୁରିଛି 15 ବର୍ଷ। ଆଉ ଏହାରି ଭିତରେ ପୁଣି ଥରେ ମୁଣ୍ଡ ଟେକି ଛିଡ଼ା ହୋଇଛି ମାୟାନଗରୀ। କିନ୍ତୁ ସେଦିନର ସ୍ମୃତି ଆଜି ବି ଅନେକଙ୍କ ମନରେ ସତେଜ ହୋଇ ରହିଛି।